ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମର 15 ସାହି ବାରିମାଳ ଟାଙ୍କି ଭିତରେ ବୁଲା ଗାଈ ଫସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ବାରିମାଳ ମଧ୍ୟରେ ବୁଲୁଥିବା ସମୟରେ ହଠାତ୍ ଏକ ପାଇଖାନା ଟାଙ୍କିରେ ଗାଈଟି ଖସି ପଡ଼ିଥିବା ଦେଖି ଗ୍ରାମବାସୀମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ବିଫଳ ହୋଇ ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଆସି ଫସି ରହିଥିବା ଗାଈଟିକୁ ସେହି ଟାଙ୍କି ଭିତରୁ ଉଦ୍ଧାର କରିଥିଲେ। ପ୍ରକାଶ ଥାଉ କି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନିଦ ଭାଙ୍ଗୁନି ଗାଈ ମାଲିକମାନଙ୍କର। ସେମାନଙ୍କ ଗାଈଗୋରୁଙ୍କୁ ସୁବ୍ୟବସ୍ଥା ନକରି ଖୋଲା ଛାଡ଼ି ଦେଉଛନ୍ତି, ଯାହାଫଳରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ଏଭଳି ଅବାଞ୍ଛିତ ଘଟଣା ମଧ୍ୟ ଘଟୁଛି। ଏନେଇ ସାଧାରଣ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମାନସ, ଶାବଳ ଟିକେ ଆଣ ତ, ଏଟା ଲାଗିବ, ପେଟ ଲାଗିଲେ ଉଠେଇଦବା। ପେଟ ଲାଗିବନି, ଶାବଳ ତାଡ଼ିଦେଲେ ପେଟ ଉଠିଯିବ। ଭାଇନା, ପାଖକୁ ଆସ, ଦୂର।
ମାଡ଼ ମାଡ଼ ହବ ବେଣୁ ଭାଇ।
ଏଇଟା ବେକ କାନି ଗଳେଇ ସେ ମେରୁଦଣ୍ଡ ପାଖ ନେଇଯିବ।
ଆଗକୁ ଦେ, ଆଗକୁ, ଆଗକୁ ଦେ, ଆଗକୁ ଦେ। ନାଇଁ, ଏଇଟା ଇଏ ପକେଇବା ନା, ଆଉ ଗୋଟେ ଗଣ୍ଠି କୋଉଠି? ତାର ଇଏ ରହିଯା, ଇଏ ଛଟପଟ ହବ, ତାର ମୁଣ୍ଡକୁ ରସି।
ମାନସ, ଶାବଳ ଟିକେ ଆଣ, ଏଟା ଲାଗିବ, ଉଠେଇଦବା ମାନସ।
ଏଇଟା କାଢ ଭାଇନା, ଏ ରସି, ଏ ରସି ଦିଅ।
ମାନସ, ଶାବଳ ଟିକେ ଆଣ ତ, ଏଟା ଲାଗିବ, ପେଟ ଲାଗିଲେ ଉଠେଇଦବା। ପେଟ ଲାଗିବନି, ଶାବଳ ତାଡ଼ିଦେଲେ ପେଟ ଉଠିଯିବ।
ସିଆଡ଼ୁ କାଇଁ?
ଭାଇନା, ପାଖକୁ ଆସ, ଦୂରରେ ରୁହନି, ଆସ। ଭାଇନା ଗଲ, ମୁଣ୍ଡ ମୁଁ ଧରି ଦଉଛି, ନହେଲେ ବୁଲିବ ତମେ ଜାଣିବ। ଆସ, ପାଖକୁ ଆସ, ଟାଣ।
ହଁ, ହବ, ସେତିକି ହବ, ଧର।
ଭାଇନା ଗଲ, ପାଖକୁ ଟାଣ।
ଚାଲ, ଏକ, ଦୁଇ, ତିନି, ଚାଲ।
ଦେଖିଲ ଭାଇ, ଏଠି। ନାଇଁ ନାଇଁ, ରସି ଧର, ଉଠିବ। जोर लगा के, ऐसा जोर लगा के, ऐसा। हाँ।
ଯା ସେପଟେ ଯା ରେ, ସେପଟେ ଯା ରେ ବାପା, ଝିକୁ ଯା ରେ, ଅନଉଛୁ କଣ ରେ? ନାଙ୍ଗଟା ଟେକର।
जोर लगा के।
जोर लगा के, जोर लगा के, जोर लगा के।
ଆଉ ଟିକେ ଟାଣି, ଆଉ ଟିକେ। ହାତ ଧୋଇ ଦଉନୁ, ଶୁଖିଲା ହାତ ଅଛି। ଆଉ ଟିକେ ଟାଣ, ଟିକେ ଟିକେ ଟାଣ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।